ଗାଁରୁ ସହରରୁ ଲୋକେ ଯାଆନ୍ତି, ଦେଖନ୍ତି ଯେ ମହାରାଜ ଦିନରେ କି ରାତିରେ ଶୋଉନାହାନ୍ତି। ଜଣେ ଦେଖିଲା, ପୁଣି ଲୁଚିକି ଦେଖିଲା, ଦେଖିଲା ଦଶମ ଦିନ, 20 ଦିନ, 25 ଦିନ ହେଇଗଲା, କଣ ସତରେ ଶୋଉନାହାନ୍ତି? ଏ କଥା ଦେଖି ପ୍ରଭାବିତ ହେଇଗଲେ। ସେ ବନେଇଦେଲା ତାଙ୍କ ପାଇଁ ଆଶ୍ରମ, ପଡ଼ିଗଲା ମୂଳଦୁଆ, ସବୁ ବନ୍ଧନ ବାଧା ଦୂରେଇଗଲା, ବାଧା ତୁଟିବାରୁ ସିଦ୍ଧି ପ୍ରାପ୍ତ ହେଇଗଲା। ସିଦ୍ଧି ପ୍ରାପ୍ତ ପରେ ଏଇଠୁ ମହାତ୍ମା ବନିଗଲା। କେଜାଣି କେତେ ଜଣଙ୍କୁ ବର୍ବାଦ କରିଦେଲା ସିଏ।
एक सिद्धि निस्वासर जागे, एक सिद्धि सेवक हो आगे।
ଏକ ଏମିତି ବି ସିଦ୍ଧି ହୁଏ। ଗୋଟେ ସମୟରେ ଜଣେ ସାଧୁ ସାଧନା କଲେ, ତାଙ୍କର ପୂର୍ବଜନ୍ମର ପୁଣ୍ୟ ସାଥିରେ ଥାଏ, ଭକ୍ତିଭାବ ପାଇଁ ଗାଁ ଘର ଛାଡ଼ି ଯାଆନ୍ତି ବିନା ଜ୍ଞାନରେ, ଏବଂ ପୂର୍ବ ପୁଣ୍ୟ ଡିପୋଜିଟ୍ ଥାଏ ଉପରେ। ଇଏ କୌଣସି ଗୋଟେ ସିଦ୍ଧି କରିନିଅନ୍ତି, ୟାଙ୍କରି ପୁଣ୍ୟରୁ ତାଙ୍କୁ ସେଠାରେ ପ୍ରତିଷ୍ଠା ମିଳିଯାଏ, ଆଧ୍ୟାତ୍ମିକ ପ୍ରତିଷ୍ଠା। ଇଏ ପ୍ରେତ ରୂପରେ ସାମ୍ନାରେ ଛିଡ଼ା ହେଇଯାଆନ୍ତି, ଆଉ ତାଙ୍କୁ ସେ ପୁଣି ନିଜର କାହାକୁ କାହା ଦେହରେ ପ୍ରବେଶ କରିଦିଅନ୍ତି। ତାପରେ ସେ ଦୁଃଖୀ ହୁଅନ୍ତି, ତ ସେ କହନ୍ତି ସେଠାକୁ ନେଇଯାଅ। ପୁଣି ସେଠାରେ ଆପେ ଆପେ ଠିକ ହେଇଯାଆନ୍ତି ଏବଂ ତାଙ୍କ ଝଡ଼ା ଫୁଙ୍କା ଧନ୍ଦା ଚାଲିଥାଏ। ଆଉ କୁହନ୍ତି,
एक सिद्धि सब सागर पीवे, एक सिद्धि जो बहु जुग जीवे। एक सिद्धि कष्ट तन जारा, एक सिद्धि तन हंस नियारा। एक सिद्धि जल डूब ना जाई।
ଏକ ସିଦ୍ଧି ଏପରି ଯେ ପାଣି ଉପରେ ଚାଲିଯାଏ, ଯଦି ବୁଡ଼େନି। ଯେପରିକି ଏବେ ଆପଣଙ୍କୁ କହିଥିଲି, ସିଏ ଏଇ ସିଦ୍ଧି କରି ରଖିଥିଲା। ଏକ ସିଦ୍ଧି ଏମିତି ଅଛି ଯେ ପାଣି ଭିତରେ ପ୍ରବେଶ କଲେ ବାହାରକୁ ଆସିଲେ ପାଦ ଶୁଖିଲା ଥିବ, ତାଙ୍କ ଦେହରେ ଜଳ ଆଦୌ ଲାଗିବନି। ଏମିତି ଥରେ ରୋହତକ ଜିଲ୍ଲା ଅନ୍ତର୍ଗତ ବୋଧହୁଏ ସୋନିପତରେ ସିସାଡ଼ା ଗାଁ ଅଛି, ରୋହତକରୁ ସୋନିପତ ରୋଡ ଖରଖୋଦା ପାଖରେ। ସେଇ ସିସାଡ଼ା ଗାଁରେ ଜଣେ ଘିସା ପନ୍ଥୀ ଥିଲା। ଇଏ ସବୁ ସେଇ ନେକିରାମର ବ୍ରାଞ୍ଚ ବନିଗଲେ। ପୁଣି ଆଗକୁ ତା ପାଖରେ ଗୋଟେ ସିଦ୍ଧି ଥିଲା ଯେ ପୋଖରୀକୁ ଯାଇ ଫେରି ଆସିବା ଯାଏ ତା ପାଦରେ ଏତେ ଟିକେ ପାଣି କାଦୁଅ ବି କିଛି ଲାଗୁନଥିଲା। ଏଥିପାଇଁ ସେ ପ୍ରଭୁ ହେଇଗଲା। ଦେଖିଥିବ ରାସ୍ତା କଡ଼ରେ ଗୋଟେ ବଡ଼ ଆଶ୍ରମ ବନେଇଥିଲା ନିଜର, ତାକୁ ନାରାୟଣ ମହାତ୍ମା କହିବାକୁ ଲାଗିଲେ, ନା କିଛି ଅଲଗା ଥିଲା। ତାକୁ ତ ପରମାତ୍ମା ଲାଷ୍ଟରେ ଏମାନେ କହନ୍ତି
कि एक सिद्धि बहु चोले धारे।
କେତେ କେତେ ରୂପ ବନେଇ ନିଅନ୍ତି, ସେଠି ବି ଦେଖିଲି, ଏଠି ବି ଦେଖିଲି। ତାକୁ କୁହନ୍ତି ଏହା ମଧ୍ୟ ବ୍ୟର୍ଥ।
चौबीसा को ना जल चावे, सो हंसा शब्द अतीत कहावे। प्रसिद्धि पूर्ण पटरानी, सतलोकी को निशानी।
କୁହନ୍ତି ସେଇ କବୀର ପରମେଶ୍ୱରଙ୍କ ପାଖରେ ସେ ପ୍ରାସିଦ୍ଧି ଅଛି। ପ୍ରାସିଦ୍ଧି ଅର୍ଥ ସବୁ ସିଦ୍ଧିଙ୍କର ମା। ୟାର ଅର୍ଥ ପୁରା ଷ୍ଟକ୍ ଷ୍ଟକ୍ ଅସଂଖ୍ୟ ସିଦ୍ଧି ମାଲିକଙ୍କ ପାଖରେ ରହିଛି। ଏଠାରେ ଏଇ କାଳ ପାଖରେ ଅଷ୍ଟ ସିଦ୍ଧି ଅଛି, ଓନ୍ଲି 8ଟା ସିଦ୍ଧି। ଏହା ଆମର ଭଗବାନ କହନ୍ତି, ମୁଁ ଯେଉଁ ମନ୍ତ୍ର ସତନାମ ଦେଇଛି ଏଥିରୁ 24 ସିଦ୍ଧି ଆସିଯିବ ଆପଣଙ୍କର। ହେଲେ ଇଏ ଆପଣଙ୍କର ଶତ୍ରୁ ହେଇଯିବ ଯିଏ ଏହାକୁ ପ୍ରୟୋଗ କରିବ। ଆପଣଙ୍କ ପରି ଭକ୍ତ 2-3 ବର୍ଷ ଆପଣଙ୍କ ନାଁ ନେଇକି ହେଇଯିବେ, ଆଉ ଯେତେବେଳେ ଆପଣ କାହାକୁ ଆଶୀର୍ବାଦ ଦେବାରେ ଲାଗିଯିବେ ତାକୁ ଲାଭ ହବ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କ ଭକ୍ତି ନାଶ ହେଇଯିବ। ତେବେ ଏପରି ଭୁଲ କେବେ କରିବେନି, କେବେ ଭୁଲରେ ବି। ଆପଣ ଦେଖିଥିବେ କିଛି ଗାଁ ମାନଙ୍କରେ ଝଡ଼ା ଫୁଙ୍କା ଚାଲିଛି, ସେଥିରୁ କିଛି ଲାଭ ମିଳେ। ସେ ପୂର୍ବଜନ୍ମର ପୁଣ୍ୟକର୍ମ ପ୍ରାଣୀ କେବେ ସିଦ୍ଧି ସାଧନା କରିଥିଲା, ସେ ଭକ୍ତି ଆଉ ସେ କିଛି ଡିପୋଜିଟ୍ ରହିଥିଲା, ଲାଗୁଛି ନାଶ କରିବାକୁ ଝାଡ଼ିବାକୁ ଆଣି ଆଣି ସେ ଗଧ ହେଇଯିବ। ତାପରେ କାହାକୁ ଝାଡ଼ିବ ଫୁଙ୍କିବ, କୁମ୍ଭାର ଝଡ଼ାଝଡ଼ି କରି ଲାତ ମାରିବ ତା ଅଣ୍ଟାରେ। ପୁଣ୍ୟାତ୍ମା ମାନେ ଏଇ ଆଧ୍ୟାତ୍ମ ଜ୍ଞାନକୁ ବୁଝିବାକୁ ପଡ଼ିବ, ସବୁ କର୍ମ ସହ ପରିଚିତ ହେବାକୁ ପଡ଼ିବ। ଯେମିତି ଶ୍ରୀମଦ୍ ଭାଗବତ ଗୀତାରେ ଅଧ୍ୟାୟ ନମ୍ବର 8ର ଶ୍ଲୋକ 1ରେ ଅର୍ଜୁନ ପଚାରିଲେ, ହେ ପ୍ରଭୁ, ଆପଣ ଗୀତାର ଅଧ୍ୟାୟ 7 ଶ୍ଲୋକ 29ରେ କହିଲେ ଯେ ମୋର ଆଶ୍ରିତ ହେଇ କୋଉ କଥାରେ, ଚତୁର୍ଥ ଅଧ୍ୟାୟର 32 ଶ୍ଲୋକରେ କହିଲେ ଯେ ଯାହା ତତ୍ତ୍ୱଜ୍ଞାନ ଅଛି, ସାଧନାର ବିଶେଷ ତଥ୍ୟ ଜଣାଅଛି, ଧର୍ମ ଅନୁଷ୍ଠାନର ଯଜ୍ଞାଦି ବିଷୟରେ ବିଶେଷ ତଥ୍ୟ ସଚିଦାନନ୍ଦମ ବ୍ରହ୍ମଙ୍କର ବାଣୀରେ ଲେଖାଯାଇଛି। ପୁଣି 25 ଠାରୁ 30 ଯାଏ ଚତୁର୍ଥ ଅଧ୍ୟାୟରେ ମନ୍ତ୍ରରେ ଜଣାଗଲା। ଏଥିରେ କୁହାଯାଇଛି କେହି ଏପରି କରୁଛି, କିଏ ଏପରି କରୁଛି, କିଏ ସାଧନା କରୁଛି, କିଏ ଠିଆ ହେଇ ତପସ୍ୟା କରୁଛି, କିଏ ହଠଯୋଗ କରୁଛି, କିଏ ଦେବତାଙ୍କ ପୂଜା କରୁଛି।
ଆଉ କେହି ସ୍ୱାଧ୍ୟାୟ କରେ, କେହି ଯୋଗ ଅଭ୍ୟାସ କରୁଛି, ଯୋଗାସନ କହନ୍ତି। ସେମାନେ ନିଜ ନିଜ ସାଧନାକୁ ପାପନାଶନ ଜାଣିକରି କରନ୍ତି। କିନ୍ତୁ ଏ ପ୍ରକାର ସାଧନା ବିଶେଷ ତଥ୍ୟ ଜଣାଯାଇଛି ସଚିଦାନନ୍ଦମ ବ୍ରହ୍ମବାଣୀରେ। ମହାପରମେଶ୍ୱର ଯାଇ ନିଜେ ଜ୍ଞାନ ଦେଲେ ନିଜ ମୁଖ କମଳରୁ ବ୍ରହ୍ମାଣୀ ମୁଖେ, ଏବଂ ଏହା ତତ୍ତ୍ୱଜ୍ଞାନ ସେଥିରେ ବିସ୍ତାର ଭାବେ ଲେଖାଯାଇଛି। ଚତୁର୍ଥ ଅଧ୍ୟାୟର 34 ଶ୍ଲୋକରେ କୁହାଗଲା, ସେଇ ତତ୍ତ୍ୱଜ୍ଞାନକୁ ତତ୍ତ୍ୱଦର୍ଶୀ ସନ୍ଥଙ୍କ ପାଖରୁ ବୁଝ। ତାଙ୍କୁ ଦଣ୍ଡବତ ପ୍ରଣାମ କରି କପଟତା ଛାଡ଼ି ନମ୍ରତା ପୂର୍ବକ ପ୍ରଶ୍ନ କଲେ ସେ ତତ୍ତ୍ୱଦର୍ଶୀ ସନ୍ଥ ତତେ ସେଇ ପରମାତ୍ମ ତତ୍ତ୍ୱର ଜ୍ଞାନ ଦେବେ ପରମାତ୍ମାଙ୍କର। ପୁନଶ୍ଚ ଗୀତା ଜ୍ଞାନଦାତା ମଧ୍ୟ ସେଇ ପରମାତ୍ମ ତତ୍ତ୍ୱର ଅର୍ଥ ତତ୍ତ୍ୱଜ୍ଞାନ ସହ ଅପରିଚିତ। ଏବେ ସେ କହିଲେ ସପ୍ତମ ଅଧ୍ୟାୟର 29 ନମ୍ବର ଶ୍ଲୋକର, ଯିଏ ମୋ ଠାରେ ଆଶ୍ରିତ ହେଇ ମୁଁ ଯାହା କହୁଛି ସେଇ ଜ୍ଞାନକୁ ଆଧାର କରି ତତ୍ତ୍ୱଦର୍ଶୀ ସନ୍ଥ ସହିତ ସେ ମିଶିଯାଏ, ତାପରେ ପୁଣି କଣ ହୁଏ କି ସେ ମୋର ହିଁ ଜ୍ଞାନକୁ ଆଶ୍ରିତ ହେଇ ଆଉ ଯେଉଁ ଜରା ମରଣ ମଖାୟ ୟନ୍ତି ତେହେ, ଜରା ଅର୍ଥ ବୃଦ୍ଧାବସ୍ଥା, ମରଣ ଅର୍ଥ ମୃତ୍ୟୁ, ବୃଦ୍ଧ ଓ ମୃତ୍ୟୁର ଦୁଃଖରୁ ରକ୍ଷା ପାଇବା ପାଇଁ ଯେଉଁ ପ୍ରଚେଷ୍ଟା କରନ୍ତି, ସେଥିପାଇଁ ସାଧନା କରନ୍ତି, ସଂସାରର ଆଉ କିଛି ବସ୍ତୁକୁ ଆଶା କରିନଥାନ୍ତି, ସେମାନେ ତତ୍ତ୍ୱ ବ୍ରହ୍ମ ବିଧୁ ଏବଂ ଅଖିଳ ଆଧ୍ୟାତ୍ମ, ସେମାନେ ପୁରା ଆଧ୍ୟାତ୍ମକୁ ଜାଣନ୍ତି ଆଉ ସର୍ବକର୍ମ ସହିତ ପରିଚିତ, ସମ୍ପୂର୍ଣ୍ଣ ଆଧ୍ୟାତ୍ମ ଜ୍ଞାନ ସହିତ ପରିଚିତ, ଆହୁରି ବି ତତ୍ତ୍ୱଜ୍ଞାନ ସହ ପରିଚିତ। ସେମାନେ ହିଁ ଜରା ଆଉ ମରଣ ପାଇଁ ଯତ୍ନବାନ ହେଉଛନ୍ତି ରକ୍ଷା ପାଇବା ପାଇଁ। ଏବେ ପୁଣ୍ୟାତ୍ମା ମାନେ ପୁନଶ୍ଚ 8 ଅଧ୍ୟାୟର 1ରେ ଅର୍ଜୁନ ପଚାରିଲେ, କିಂ ତଦ୍ ବ୍ରହ୍ମ? ପୁଣି ସେ ତଦ୍ ବ୍ରହ୍ମ କଣ? ଅଷ୍ଟମ ଅଧ୍ୟାୟ ତୃତୀୟ ଶ୍ଲୋକରେ ଉତ୍ତର ଦେଲେ, ସେ ପରମ ଅକ୍ଷର ବ୍ରହ୍ମ, ଯେ ଗୀତା ଜ୍ଞାନଦାତା ସେ ନିଜେ କହୁଛନ୍ତି, ସେ ଆଉ କେହି। ପୁଣି ଅଷ୍ଟମ ଅଧ୍ୟାୟର 5 ଏବଂ 7 ମନ୍ତ୍ର, ଗୀତା ଜ୍ଞାନଦାତା କହନ୍ତି, ମତେ ଭକ୍ତି କର, ମତେ ହିଁ ପ୍ରାପ୍ତ ହେବ, ଯୁଦ୍ଧ ବି କରିବାକୁ ପଡ଼ିବ, ଏଠାରେ ଶାନ୍ତି ହେଇପାରିବ ନାହିଁ, ଆଉ ମୋର ସାଧନା କର। ଅଷ୍ଟମ ଅଧ୍ୟାୟର 13 ନମ୍ବର ଶ୍ଲୋକରେ କହିଲେ, ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବିବାରଣ ମାମ ଶରଣ୍ୟେ ପ୍ରୟାତି ତଦନ୍ଦେୟಂ ସୟାତି ପ୍ରମାଗତିମ୍। ମାମ ବ୍ରହ୍ମ ଅର୍ଥ ମୁଁ ବ୍ରହ୍ମ, ଓମ୍ ଇତି ଏକାକ୍ଷରମ, କେବଳ ଓମ୍ ଗୋଟିଏ ଅକ୍ଷର, ଆଉ ଉଚ୍ଚାରଣ କରି ସ୍ମରଣ କରି ଇଏ ୟାତି ତଜନ ଦେହମ, ଯିଏ ଶରୀର ତ୍ୟାଗ କରିଯାଏ, ସହାୟାତି ପରମାତ୍ମା ଗତି, ଓମ୍ରୁ ମିଳୁଥିବା ପରମ ଗତି, ଅର୍ଥ ଓମ୍ରୁ ଯାହା କିଛି ସୁପ୍ରିମ ଅନ୍ତିମରେ ରକ୍ଷା ମିଳେ ତାହା ପ୍ରାପ୍ତ ହୋଇଯିବ। ସେ କଣ ହବ? ବ୍ରହ୍ମଲୋକ ପ୍ରାପ୍ତି ହବ। ଅଷ୍ଟମ ଅଧ୍ୟାୟର 16 ନମ୍ବର ଶ୍ଲୋକରେ ଲେଖା ଅଛି, ବ୍ରହ୍ମଲୋକ ପର୍ଯ୍ୟନ୍ତ ମଧ୍ୟ। ଏଠାରେ ପୁନରାବୃତ୍ତି, ସେଠାକୁ ଯାଇଥିବା ପ୍ରାଣୀ ମଧ୍ୟ ଜନ୍ମ ମୃତ୍ୟୁକୁ ଆସନ୍ତି, ଅର୍ଥ ପୂର୍ଣ୍ଣ ମୋକ୍ଷ ହେଲା ନାହିଁ। ମୋକ୍ଷ ହେଲାନି ତ ଶାନ୍ତି ମିଳିଲାନି, ଜନ୍ମ ଆଉ ମୃତ୍ୟୁ ହେଇଛି ତ ଶାନ୍ତି ବୋଲି କିଛି ହିଁ ନାହିଁ। ଏଥିପାଇଁ ଗୀତା 8ର ଶ୍ଲୋକ 5 ଓ 7ରେ ନିଜ ସ୍ଥିତି ଜଣାଏ, ମୋ ଭକ୍ତି କର ଓମ୍ରୁ ଆଉ ମତେ ହିଁ ପ୍ରାପ୍ତ ହବ। ଯୁଦ୍ଧ ବି କରିବାକୁ ହବ ଭାଇ, ଯୁଦ୍ଧ ବି କର। ଅଷ୍ଟମ ଅଧ୍ୟାୟର 8, 9, 10 ତିନୋଟି ମନ୍ତ୍ରରେ ଶ୍ଲୋକରେ ତୁରନ୍ତ କହିଲେ ଯେ ସେ ପରମ ଅକ୍ଷର ବ୍ରହ୍ମର ସାଧନା କରିବ ତ ତାକୁ ପ୍ରାପ୍ତ ହେବ, ତାକୁ ଭକ୍ତି କରିବ ତ ସିଏ ମିଳିବ, ସିଏ ମିଳିଯିବ ଆପଣଙ୍କୁ। ତମେ ମୋର ଭକ୍ତି କରିବ ତ ମୋ ପାଖରେ ରହିବ, ଏହା ହିଁ ନିୟମ। ଶେଷରେ ଯାହାଠାରେ ଯାହାର ଭାବନା ରହିବ, ବିଶ୍ୱାସ ରହିବ, ତାକୁ ହିଁ ପ୍ରାପ୍ତ ହେଇଯିବ। ସେଥିପାଇଁ ତାହାର ମନ୍ତ୍ର ବତେଇବି ତତ୍ତ୍ୱଦର୍ଶୀ ସନ୍ଥ ଏହି ସଂକେତ ଜଣେଇଦେଲେ 17 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଗୀତାରେ, ସେଇ ବ୍ରହ୍ମଣ ପରମ ଅକ୍ଷର ବ୍ରହ୍ମଙ୍କୁ ପାଇବାକୁ ଓମ୍ ତତ୍ସତ୍ ଏଇ ତିନି ମନ୍ତ୍ରର ସାଧନା। ଓମ୍ ବ୍ରହ୍ମର କ୍ଷର ପୁରୁଷ, ଯେପରି ଗୀତା ଅଧ୍ୟାୟ 15 ଶ୍ଲୋକ ନମ୍ବର 16, 17 ତିନୋଟି ପୁରୁଷ ଅଛନ୍ତି। ତିନି ପୁରୁଷ ହେଲେ କ୍ଷର ପୁରୁଷ, ଅକ୍ଷର ପୁରୁଷ ଏବଂ ପରମକ୍ଷର ପୁରୁଷ। କ୍ଷର ପୁରୁଷ ଓ ଅକ୍ଷର ପୁରୁଷ। କ୍ଷର ପୁରୁଷ ତ ହିଁ ବ୍ରହ୍ମ, ତାଙ୍କର ଓମ୍ ନାମ ଓମ୍ ତତ୍ସତ୍ ତତ୍ ଇଏ ଅକ୍ଷର ପୁରୁଷଙ୍କର, ଇଏ ସାଙ୍କେତିକ କୋଡ ୱାର୍ଡ। ଆଉ ଅକ୍ଷର ପୁରୁଷ ପରମ ଅକ୍ଷର ପୁରୁଷଙ୍କର ଯିଏ ସତ୍, ଏ ତତ୍ ଆଉ ସତ୍ ହିଁ ସାଙ୍କେତିକ କୋଡ ୱାର୍ଡ ସେବକ କହିବ। ଏ ବିଶ୍ୱରେ ଏଇ ଦାସ ବ୍ୟତୀତ କାହାରି ପାଖରେ ଏଇ ମନ୍ତ୍ର ନାହିଁ। ଆଉ ଏ ସେବକ ସହ ପରିଚିତ ହୋଇ ଉପଦେଶ ନେଇ କେହି ଆପେ ଆପେ ସନ୍ଥ ହେଇଗଲା, ମନ୍ତ୍ର ଦେବାରେ ଲାଗିଲା, ସେ ସବୁଠାରୁ ବଡ଼ ଶତ୍ରୁ ଆପଣଙ୍କର। ଆପଣ ଜାଣିବା ଲୋକ ଏ କଥାକୁ ଭଲ ଭାବରେ ବୁଝିଥିବେ। ବେଆଇନ ଭାବେ ଆପଣ ଗୋଟେ ଲାଇସେନ୍ସ ବନେଇକି ଦେଖେଇ ଦିଅନ୍ତୁ ମତେ, ସେ କୋଉଠି କାର୍ଯ୍ୟ କରିବ ନାହିଁ। ଆପଣ ବି ଭିତରେ, ସେ ବି ଭିତରେ, ଶେଷରେ ଯେବେ ଧରା ପଡ଼ିବେ, ଧରା ପଡ଼ିବେ ଯେତେବେଳେ ଶରୀର ତ୍ୟାଗ କରିଯିବେ। ତେଣୁ କେହି ବି ଆଜି ଏଇ ଦାସର ବ୍ୟତୀତ ପରମାତ୍ମା କାହାରି ଉପରେ ଦୟା କରିନାହାନ୍ତି।
ହଁ, ପୂର୍ବରୁ ମହାପୁରୁଷ ମିଳିଥିଲେ ଯାହାଙ୍କୁ ଏସବୁ ନାମ ଦେଇଥିଲେ, ତାଙ୍କର କଲ୍ୟାଣ ହେଲା, କିନ୍ତୁ ତାଙ୍କୁ ମନା କରିଦେଇଥିଲେ ଯେ ଏବେ ଏଇ ମନ୍ତ୍ରକୁ କୋଉଠି ଡିସକ୍ଲୋଜ କରିବ ନାହିଁ।
धर्मदास तो लाख दुहाई, ये सार नाम किते बार ना जाई, सार नाम बार जो पढ़ी, ये बिचली पीढ़ी हंस नहीं तरही।
ଏବେ ମଝି ପିଢ଼ି ଆସିଗଲା ପୁଣ୍ୟାତ୍ମା ମାନେ, ଯୋଉଠି ଆପଣଙ୍କ ଜନ୍ମ ହେଇଛି। ପ୍ରଥମ ପିଢ଼ିରେ ପରମାତ୍ମା ସ୍ୱୟଂ ଆସିଥିଲେ, ପ୍ରଥମ ଚରଣ କଳିଯୁଗର। ଏବେ ମଝି ପିଢ଼ି, ଶେଷ ପିଢ଼ି ନାସ୍ତିକ ହେଇଯିବେ ବିଲକୁଲ। ଯିଏ ପାର ହେଇଗଲେ ଗଲେ। ଏସବୁ ହଜାର ବର୍ଷ ଯେ ଚାଲିବ, ଏହା ନୁହେଁ ଯେ ପରମାତ୍ମାଙ୍କର ଏ ମାର୍ଗ ଏ ପୁରା ବିଶ୍ୱରେ ବହୁତ ଶାନ୍ତି ହବ। ହାହାକାର ଇଏ ମାୟାର ଦୌଡ଼ ଲାଗିଛି, ଇଏ ଶେଷ ହେଇଯିବ। ଶାନ୍ତିରେ ସଭିଏଁ ଭକ୍ତି କରିବେ, ଚୋର ଡକାୟତ ଇଏ ସବୁ ଲୋପ ପାଇଯିବେ। କାହିଁକି ନା ଆମେ ଚିହ୍ନି ପାରିବା, ମନେକର କାହାର ଆମେ ଚୋରି କଲେ ଆର ଜନ୍ମକୁ ଗଧ ଜନ୍ମ ହେଇ ଯିବାକୁ ପଡ଼ିବ। ଝିନଝଟରେ କିଏ କାହିଁକି ପଡ଼ିବାକୁ ଯିବ? ଅଜ୍ଞାନ ଶିଶୁ ଯାହାର ଜ୍ଞାନ ନାହିଁ, ସେ ଖୋଲା ବିଜୁଳି ତାରକୁ ଛିଁ ଦେଇଥାଏ। ଗୀତାଜୀ ଅଧ୍ୟାୟ 8 ଶ୍ଲୋକ 8, 9, 10ରେ କହିଲେ ଯେ ସେ ଓಂ ତତ୍ସତ୍ର ତିନି ମନ୍ତ୍ରର ଜପ, ଆଉ ସେ ମନ୍ତ୍ର ବିଷୟରେ ସେ ତତ୍ତ୍ୱଦର୍ଶୀ କହିପାରିବ, ମୁଁ କହିପାରିବିନି। ତାଙ୍କୁ ତାର ଭକ୍ତି କରିବାକୁ ହବ, ତାହେଲେ ତାକୁ ପ୍ରାପ୍ତ ହବ। ସେଥିପାଇଁ ତତ୍ତ୍ୱଦର୍ଶୀ ସନ୍ତଙ୍କୁ ଖୋଜି ନିଅ, ପୁଣି ସେ ଯେଉଁ ଭାବରେ ବତେଇବେ ସେପରି କର। ତା ନା ଅର୍ଜୁନ ଜାଣିଥିଲା ନା ସିଏ ବତେଇଲେ। ଶେଷରେ ଅର୍ଜୁନ ପରାଜୟ ମାନିନେଲେ ଯେ ଭଗବାନ, ମୁଁ ଆପଣଙ୍କୁ ଆପଣ ଯେଉଁ ଭାବେ କହିବେ ସେହିପରି କରିବି। ଯଦି ଠିକ ଅଛି, ତୁ ଯାହା ଥିଲୁ ସେଇଆ ରହିଲୁ। କହିବାର ଭାବ ହେଲା ଏଇଟା ଯେ ମୁଁ ସେଇ ତତ୍ତ୍ୱ ବ୍ରହ୍ମରୁ ଆଉ ଏ ସାରା ସଂସ୍କାର ଆଧ୍ୟାତ୍ମରେ, ମାନେ ସବୁ ଆଧ୍ୟାତ୍ମରେ ଆଉ ଅଖିଳ କର୍ମରେ, ଏସବୁ କର୍ମ ସହିତ ପରିଚିତ ହେବାକୁ ପଡ଼ିବ। ଆଉ ସେଇ ତତ୍ବ୍ରହ୍ମ ସହ ୟାଙ୍କୁ ପରିଚିତ କରିବା ପାଇଁ ଆପଣଙ୍କୁ ତତ୍ତ୍ୱଜ୍ଞାନ ଶୁଣାଇ ଦିଆଯାଇଛି ଏଇ ସତ୍ସଙ୍ଗକୁ ଡକେଇ। ଏବେ ପୁଣ୍ୟାତ୍ମା ମାନେ ସର୍ବପ୍ରଥମେ ମୋତେ ଭଗବାନଙ୍କୁ ଚିହ୍ନିବା ଦରକାର, ଆଉ କୋଉ ପରମାତ୍ମାଙ୍କୁ ଭକ୍ତି କରିବା। ୟା ମାନେ କୋଉଠିକି ଯିବ ଆପଣ ଯିଏ ସନ୍ଥ ହେଇଥିବ। ସମସ୍ତେ କହନ୍ତି ଭଜିଲେ ଭଗବାନଙ୍କୁ ତ କାମରେ ଆସିବ। ସମସ୍ତେ କହନ୍ତି ଭକ୍ତି କର ଭାଇ, ପରମାତ୍ମାଙ୍କ ନାମ ସ୍ମରଣ ଦରକାର, ତାହେଲେ ନାମ କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସୀତାରାମ ରାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ ମିଲା ଦେ। ତାହେଲେ କୁହ ଇଏ ନାମ ଦେଇ କହନ୍ତି ତମେ।
गीता और भागवत पढ़े ना बूझे शब्द ठिकाने नू।
ଗୀତା ପଢ, ଆଉ ଗୀତାର ମନ୍ତ୍ର କଣ କଣ କହୁଛି? କେବଳ ଓନ୍ଲି ୱାନ୍ ଓମ୍, ଏଇ ପରମକ୍ଷର ବ୍ରହ୍ମକୁ ପାଇବା ପାଇଁ ତିନି ମନ୍ତ୍ରର ଜପ, ଏହା ସହ ନିଜେ ପରିଚିତ ନାହିଁ। ତେବେ ଗୀତାଜୀ ଅଧ୍ୟାୟ 8ର ଶ୍ଲୋକ 8, 9, 10ରେ କହିଛି କି ଯେବେ ତତ୍ତ୍ୱଦର୍ଶୀ ସନ୍ଥ ତତେ ମିଳିଯିବ ଆଉ ତାଙ୍କଠାରୁ ଏହି ମନ୍ତ୍ର ପ୍ରାପ୍ତ କରି ପୁଣି ତାଙ୍କରି ଭକ୍ତି କଲେ ଯାଇ ତାଙ୍କୁ ପ୍ରାପ୍ତ ହବ ପରମକ୍ଷର ବ୍ରହ୍ମଙ୍କୁ, ପରମ ଦିବ୍ୟ ପୁରୁଷ ଅର୍ଥ ମୂଳ ରୂପୀ ଭଗବାନ ଜଡ଼ ରୂପୀ ପରମାତ୍ମାଙ୍କୁ ପ୍ରାପ୍ତ ହେଇଯିବ। ଆଉ ସେଇ ପରମାତ୍ମାଙ୍କ ପାଖକୁ ଗଲା ପରେ କେହି ଲେଉଟି କରି ସଂସାରକୁ ପ୍ରାଣୀ କେବେ ଆସେ ନାହିଁ। ଗୀତା ଜ୍ଞାନଦାତା ନିଜ ବିଷୟରେ ସୂଚନା ଦିଅନ୍ତି ଗୀତା ଅଧ୍ୟାୟ 4ର ଶ୍ଲୋକ 5 ଆଉ 9ରେ ଏବଂ ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟର 2 ଶ୍ଲୋକର 17ରେ, ଗୀତା ଅଧ୍ୟାୟ ନମ୍ବର 10ର ଶ୍ଲୋକ 2ରେ ଏହା କହନ୍ତି ଯେ ହେ ଅର୍ଜୁନ, ତୋର ଆଉ ମୋର ଅନେକ ଜନ୍ମ ହେଇସାରିଲାଣି, ତୁ ଜାଣିନୁ ମୁଁ ଜାଣିଛି। ଏବଂ ଦଶମ ଅଧ୍ୟାୟ ଅନ୍ୟ ଶ୍ଲୋକରେ ଗୀତାରେ କୁହାଯାଇଛି ଯେ ମୋର ଉତ୍ପତ୍ତିକୁ ନା ଦେବତା ଜାଣନ୍ତି ନା ସିଦ୍ଧ ଜାଣନ୍ତି, କାହିଁକି ନା ଏମାନେ ସବୁ ମୋ ଠାରୁ ଉତ୍ପତ୍ତି, ମୁଁ ତାଙ୍କର ଆଦି କାରଣ। ତେବେ ପୁଣ୍ୟାତ୍ମା ମାନେ ସନ୍ତାନ ନିଜ ପିତାଙ୍କର ଉତ୍ପତ୍ତିକୁ ଜାଣିପାରିବ ନାହିଁ, ଆଉ ପିତାର ଉତ୍ପତ୍ତିକୁ ପିତାଙ୍କ ପିତା ଅର୍ଥାତ୍ ଜେଜେ ହିଁ କହିପାରିବେ। ତେବେ ସେଇ ପରମେଶ୍ୱର ସ୍ୱୟଂ ଆସି ସେ ବ୍ରହ୍ମଙ୍କ ଉତ୍ପତ୍ତି କଥା କହିଲେ। ଏବେ ପୁଣ୍ୟାତ୍ମା ମାନେ ପରମାତ୍ମା ନିଜେ ଆସି ନିଜର ଜ୍ଞାନ ଦେଇଗଲେ। ଆଉ ଆମର ସେଇ ସଦ୍ଗ୍ରନ୍ଥ ମଧ୍ୟ ସ୍ଥାନେ ସ୍ଥାନେ ପ୍ରମାଣ ଦେଇ ଚାଲିଛି, କିନ୍ତୁ ସେଇ ସଦ୍ଗ୍ରନ୍ଥକୁ ଆମେ ବୁଝିନାହାନ୍ତି। ଆମ ପାଖରେ ସୃଷ୍ଟି ରଚନା ରୂପୀ ମାଷ୍ଟର ଚାବି ନଥିଲା, ମାଷ୍ଟର ଚାବି ଆମ ପାଖରେ ସେତେବେଳେ। ଏ ସୃଷ୍ଟି ରଚନା ଯିଏକି ସମ୍ପୂର୍ଣ୍ଣ ଆଧ୍ୟାତ୍ମ ମାର୍ଗକୁ ବୁଝିବାର ଏକ ମାଷ୍ଟର କି ବୋଲି ବୁଝ। ଆଉ ଯେପର୍ଯ୍ୟନ୍ତ ଏହା ବୁଝିପାରିବ ନାହିଁ ସେ ପର୍ଯ୍ୟନ୍ତ କୌଣସି ସଦ୍ଗ୍ରନ୍ଥକୁ ବି ଆମେ ବୁଝିପାରିବା ନାହିଁ। ଏବେ ଯେମିତି ଏଇ ଗୀତା ଜ୍ଞାନଦାତା କୁହନ୍ତି ଯେ ମୋର ଉତ୍ପତ୍ତିକୁ ଏ ଋଷି ଆଉ ଏଇ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣନ୍ତି ନାହିଁ, କାରଣ ଏମାନେ ମୋ ଠାରୁ ଜାତ। ଦଶମ ଅଧ୍ୟାୟର ଅନ୍ୟ ଶ୍ଲୋକରେ ଗୀତାରେ କୁହାଯାଇଛି। ଯେହେତୁ ଏହା ପ୍ରମାଣିତ ହେଲା ଗୀତା ଜ୍ଞାନଦାତା ନାଶବାନ, ତାଙ୍କର ଜନ୍ମ ମୃତ୍ୟୁ ହେଇଥାଏ। ଏଇ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଠାରେ ପ୍ରବେଶ କରି ବ୍ରହ୍ମ ବୋଲାଏ। ଗୀତାଜୀ ଅଧ୍ୟାୟ 8 ଶ୍ଲୋକ 13ରେ ନିଜେ କହୁଛନ୍ତି ଯେ ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବିଭାରଣ ମାମ ସମରଣ ଇଏ ପରିୟାତି ତଦନ୍ଦେହಂ ସୟାତି ପରମାମୃତି। ଆପଣ ଶିବ ମହାପୁରାଣ ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତରେ ଏ 26 ପୃଷ୍ଠାରେ ନିଜେ କୁହନ୍ତି, ପୁଣ୍ୟାତ୍ମା ମାନେ ଏଇ ପୁଣ୍ୟ ଆଧ୍ୟାତ୍ମ ଜ୍ଞାନ ସହ ପରିଚିତ କରାଇବା ଆପଣଙ୍କୁ ଏ ଦାସର ଉଦ୍ଦେଶ୍ୟ। ଆଉ ଏଇ ସଦ୍ଗ୍ରନ୍ଥ ଦର୍ଶାଏ ଯେ ଯେପର୍ଯ୍ୟନ୍ତ ତାହା ସହିତ ପୂର୍ଣ୍ଣ ପରିଚିତ ହେଇନ ତୁମର ଭକ୍ତି ଆସିବ ନାହିଁ। ଗୀତାଜୀ ଅଧ୍ୟାୟ 2ର ଶ୍ଲୋକ ନମ୍ବର 53ରେ କହିଲେ, ହେ ଅର୍ଜୁନ, ଯେଉଁ ସମୟରେ ତୋର ବୁଦ୍ଧି ବିଭିନ୍ନ ପ୍ରକାରେ ଭ୍ରମିତ କରାଉଥିବା ବାକ୍ୟରୁ ହଟିଯାଇ ଏକ ପରମାତ୍ମ ତତ୍ତ୍ୱର ସେଇ ତତ୍ତ୍ୱ ଜ୍ଞାନ ଉପରେ ଆଶ୍ରିତ ହେଇଯିବ, ଅର୍ଥାତ୍ ଦୃଢ଼ ହେଇଯିବ, ତେବେ ଯାଇ ତୁ ଯୋଗ ପ୍ରାପ୍ତ କରିପାରିବୁ। ତେବେ ଯାଇ ତୁ ଭକ୍ତି ଆରମ୍ଭ କରିବୁ, ଷ୍ଟାର୍ଟ ହବ ତୋର ଭକ୍ତି, ତାହେଲେ ଦୃଢ଼ ଭକ୍ତ ହେଇଯିବୁ। ତେବେ ଆପଣଙ୍କୁ ଦୃଢ଼ ଭକ୍ତ କରିବାକୁ ହେଲେ ଏ ଆଧ୍ୟାତ୍ମ ଜ୍ଞାନ ମାନେ ଏଇ ଆଧ୍ୟାତ୍ମ ମାନେ ସମ୍ପୂର୍ଣ୍ଣ ଆଧ୍ୟାତ୍ମ ଜ୍ଞାନ ସହିତ ଯୋଡ଼ା ଯାଇଛି। ଏବେ ଦେଖନ୍ତୁ, ଏଇ ଟିକେ ଲିଙ୍କ ଏହା ଦ୍ୱାରା ଆକର୍ଷିତ ହେଇଗଲା। ଶ୍ରୀ ଶିବ ପୁରାଣ, ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ, ସମ୍ପାଦକ ହନୁମାନ ପ୍ରସାଦ ପୋଦାର। ଏହାର 26 ପୃଷ୍ଠାରେ ଦେଖାଉଛି ଆପଣଙ୍କୁ। ଥରେ କଣ ହେଲା ନା, ବ୍ରହ୍ମାଜୀ ଆଉ ବିଷ୍ଣୁଜୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହେଇଗଲା। ବିଦେଶର ସଂହିତା ଏହା କହେ, ସେ କହନ୍ତି ତମ ବାପା ମୁଁ, ଇଏ କହନ୍ତି ତମ ବାପା ମୁଁ। ଏଇ ପୃଷ୍ଠାରୁ ଏଠି ଆରମ୍ଭ ହେଇଛି। ତେବେ ତାଙ୍କର ଯୁଦ୍ଧକୁ ସମାପ୍ତ କରିବା ପାଇଁ ଏଇ କାଳ ବ୍ରହ୍ମ, ଯାହାଙ୍କର ଏକ ନିଜ ବାସ୍ତବିକ ରୂପ ପ୍ରକଟ ହୁଏ ନା, ତାଙ୍କ ମଝିରେ ସ୍ତମ୍ଭ ହେଇ ଠିଆ ହେଇଗଲେ, ପିଲର ଲିଙ୍କ। ପରେ ଏହାକୁ ଶିବଲିଙ୍ଗ କହିବାକୁ ଲାଗିଲେ। ସେ ଯୁଦ୍ଧ କରି ଠିଆ ହେଇଗଲେ। ତାପରେ ସେ ନିଜେ ଆସି ପ୍ରକଟ ହେଇଗଲେ ଶିବ ରୂପରେ, ଯେମିତି ସଦାଶିବ ରୂପରେ। ଯେମିତି ବ୍ରହ୍ମା ବିଷ୍ଣୁଙ୍କୁ ମିଳିଲା ତ ଶିବ ରୂପରେ ପ୍ରକଟ ହେଇଗଲେ। ଇଏ ତ ଏମିତି ଲୀଳା କରନ୍ତି। ଏବେ 25 ପୃଷ୍ଠା ଦେଖାଉଛି ଆପଣଙ୍କୁ, ଏଠାରେ ଟିକେ ଲିଙ୍କ ଅଛି ତାର। ଗୀତା ପ୍ରେସ୍ ଗୋରଖପୁର, ବିଦେଶ୍ୱର ସଂହିତା। ବ୍ରହ୍ମା ଓ ବିଷ୍ଣୁ ପଚାରିଲେ, ପ୍ରଭୁ, ସୃଷ୍ଟି ଆଦି ପାଞ୍ଚ କର୍ତ୍ତବ୍ୟର ଲକ୍ଷଣ କଣ? ଏହା ଆମ ଦୁହିଁଙ୍କୁ କୁହନ୍ତୁ। ଭଗବାନ ଶିବ କହିଲେ, କାଳ ପ୍ରକଟ ହେଇଗଲା ବ୍ରହ୍ମ ଶିବ ରୂପରେ ତାଙ୍କୁ ଧୋକା ଦବାକୁ। ମୋର କର୍ତ୍ତବ୍ୟକୁ ବୁଝାଇବା ଅତି ଗହନ ପାଠ, ତଥାପି ମୁଁ କୃପା କରି ତୁମକୁ ତାଙ୍କ ବିଷୟରେ କହୁଛି, ଶୁଣ। ଆଗକୁ କହୁଛି, ଇଏ ହେଉଛି 26 ପୃଷ୍ଠା। ବ୍ରହ୍ମା ବିଷ୍ଣୁଙ୍କୁ କହେ, ଏ କାଳ ବ୍ରହ୍ମ ପୁତ୍ର, ତୁମେ ଦୁହେଁ ତପସ୍ୟା କରି ପ୍ରସନ୍ନ ହେଲ ପରମେଶ୍ୱରଙ୍କ ଠାରୁ। ଏବେ ପରମାତ୍ମା କୁହନ୍ତି, ଏଇ ଜ୍ୟୋତି ସ୍ୱରୂପୀ ନିରଞ୍ଜନ ମୁଁ ହିଁ କରୁଛି ଭାଇ। ଇଏ ନିଜକୁ ନିଜେ ପରମେଶ୍ୱର କହୁଛି ଏଠି। ମୋ ଭଳି ପରମେଶ୍ୱରକୁ ସୃଷ୍ଟି ଆଉ ସ୍ଥିତି ନାମରେ ଦୁଇଟି କୃତ୍ୟ ପ୍ରାପ୍ତ ହେଇଛନ୍ତି। ଏ ଦୁହେଁ ତୁମର ଅତି ପ୍ରିୟ। ଏହି ପ୍ରକାର ମୋର ବିଭୂତି ସ୍ୱରୂପ ଅର୍ଥାତ୍ ମୋ ପରି ଶରୀରକୁ ରୁଦ୍ର ଆଉ ମହେଶ୍ୱର ହେଲେ ଦୁଇ ଅନ୍ୟ ଉତ୍ତମ କୃତ୍ୟ। ଏଇ ଦୁଇ ଅନ୍ୟ ଉତ୍ତମ କୃତ୍ୟ ସଂହାର ଓ ତିରୋଭାବ ମୋ ଠାରୁ ପ୍ରାପ୍ତ କରିଛନ୍ତି। ହେଲେ ଅନୁଗ୍ରହ ନାମକ କୃତ୍ୟ ଅନ୍ୟ କେହି ପ୍ରାପ୍ତ କରିପାରିବ ନାହିଁ। ଆଗକୁ ଦେଖ, ଏହାଦ୍ୱାରା ପ୍ରମାଣିତ ହେଇଗଲା କି ଏଠାରେ ପୁରାଣର ଯିଏ ବକ୍ତା, ଯିଏ ପୁରାଣ ଉପରେ ମାନେ କହିଥାନ୍ତି, ଇଏ ବ୍ରହ୍ମା ବିଷ୍ଣୁ ରୁଦ୍ର ଓ ମହେଶଙ୍କ ଠାରୁ ଭିନ୍ନ। ଏଇ ବ୍ରହ୍ମ, ଏଇ କାଳ। ଏଠାରେ ଦେଖ କଣ କହୁଛି, ଏହାର ପୃଷ୍ଠା 26 ପୃଷ୍ଠା ଆମେ ପଢୁଛୁ। ସଂକ୍ଷିପ୍ତ ଶିବପୁରାଣ ବିଘ୍ନେଶ୍ୱର ସଂହିତା। ଏ ଦେଖ, ମୁଁ ପୂର୍ବ କାଳରେ ନିଜ ସ୍ୱରୂପ ଭୂତମନ୍ତ୍ରର ଉପଦେଶ କରିଛି, ଯାହା ଓଙ୍କାର ରୂପରେ ପ୍ରସିଦ୍ଧ। ଏହା ମଙ୍ଗଳକାରୀ ମନ୍ତ୍ର। ସର୍ବପ୍ରଥମେ ମୋ ମୁଖରୁ ଓଙ୍କାର ମାନେ ପ୍ରକଟ ହେଲା, ଯାହା ମୋ ରୂପକୁ ବୋଧଗମ୍ୟ କରାଇଲା। ଓଙ୍କାର ବାଚକ ଆଉ ମୋ ବାୟୁ, ଏ ମନ୍ତ୍ର ମୋର ହିଁ ସ୍ୱରୂପ। ପ୍ରତିଦିନ ନିରନ୍ତର ଓଙ୍କାର ସ୍ମରଣ କରିବା ମୋର ସ୍ମରଣ ହୁଏ। ମୋର ଉତ୍ତରବର୍ତ୍ତୀ ମୁଖରୁ ଅକାର, ପଶ୍ଚିମବର୍ତ୍ତୀ ମୁଖରୁ ଉକାର, ଦକ୍ଷିଣବର୍ତ୍ତୀ ମୁଖରୁ ମକାର, ପୂର୍ବବର୍ତ୍ତୀ ମୁଖରୁ ବିନ୍ଦୁ ତଥା ମଧ୍ୟବର୍ତ୍ତୀ ମୁଖରୁ ନାଦର ପ୍ରକଟ ହେଲା। ଗୋଟିଏ ପଶ୍ଚିମ ମୁଖରୁ ଗୋଟିଏ, ଗୋଟିଏ ଉତ୍ତର ମୁଖରୁ ଗୋଟିଏ, ପଶ୍ଚିମ ମୁଖରୁ 2, 3 ଆଉ 4 ଏବଂ ପଞ୍ଚମ ବିନ୍ଦୁ। ଉତ୍ତର ବାଲା ମୁଖରୁ ଏଇ ବିନ୍ଦୁ ଆଉ ପଞ୍ଚମରେ ଏ ନାଦ, ଏହିପରି 5 ହେଇଗଲେ। ଏଇ ଆକାର, ଉକାର ଆଉ ଅକାର, ଉକାର, ମକାର, ଉକାର, ମକାର ଆଉ ବିନ୍ଦୁ ଆଉ ନାଦ, ଇଏ 5 ହେଇଗଲେ। ଏହି ପ୍ରକାର 5 ଅବୟବ ଯୁକ୍ତ ଉକାରର ବିସ୍ତାର ହେଲା। ଏହିସବୁ ଅବୟବରେ ଏହି ପ୍ରକାରରେ 5 ଅବୟବ ଯୁକ୍ତ ଓಂ ନାମକ ଗୋଟିଏ ଅକ୍ଷର ହେଇଗଲା। ଇଏ ହେଲା ମୋର ମନ୍ତ୍ର। ଇଏ କୁହନ୍ତି ଇଏ ହେଲା ମୋର ମନ୍ତ୍ର ଓಂ। ଇଏ ଏକ ଅକ୍ଷର। ଇଏ ବ୍ରହ୍ମା ବିଷ୍ଣୁ ମହେଶଙ୍କ ଠାରୁ ପୃଥକ। ଏହା କାଳ ବ୍ରହ୍ମ କହୁଛି ଶିବଙ୍କ ରୂପରେ ଛିଡ଼ା ହେଇ। ସେ ଏହାର ତଳେ ଲେଖିଦେଲେ ଯେ ଓಂ ନମ ଶିବାୟ, ଏଇ 5 ଅକ୍ଷର ମନ୍ତ୍ର ଇଏ ଭୁଲ ଲେଖିଛି, ମୂଳ ସଂସ୍କୃତରେ କୋଉଠି ନାହିଁ। ଏବେ ଆମକୁ ଏହା ଦେଖିବାର ଅଛି ଯେ ଏଇ ଓମକାର ନାମ ଯାହାଙ୍କର ଓಂ ମନ୍ତ୍ରଟି ବ୍ରହ୍ମ, ଇଏ ବ୍ରହ୍ମା ବିଷ୍ଣୁ ମହେଶଙ୍କ ଠାରୁ ଅଲଗା। ଇଏ କୃଷ୍ଣଙ୍କ ଭିତରେ ପ୍ରବେଶ କରି ଶ୍ରୀକୃଷ୍ଣଙ୍କ ଭିତରେ କହୁଛି ଗୀତାଜୀଙ୍କୁ। ଏଠି ବି କହୁଛି ଯେ ମୋର ଗୋଟେ ଓಂ ମନ୍ତ୍ର ଅଛି। ଏବେ ସ୍ପଷ୍ଟ ହେଇଗଲା ଯେ ଗୀତାଜୀଙ୍କ ଜ୍ଞାନ ହିଁ କାଳ କହୁଛି ଆଉ କୃଷ୍ଣଙ୍କ ଭିତରେ ପ୍ରବେଶ କରି କହୁଛି, ଆଉ କହୁଛି ମୋର ତ ଗୋଟେ ଓಂ ଅକ୍ଷର ଅଛି। ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ମାମ ଅନୁସମରଣ ୟେ ପ୍ରୟାତି ତଦଣ୍ଡେୟಂ ସୟାତି ପରମାಂ ଗତିମ୍। ମୁଁ ବ୍ରହ୍ମର ଗୋଟିଏ ଓମ୍ ଅକ୍ଷର ଅଛି, ଗୋଟିଏ ଅକ୍ଷର ଅଛି, ନଥିଙ୍ଗ ଏଲ୍ସ। ତେବେ ଏହି ପ୍ରକାର ଯେଉଁ ଅନ୍ୟ ସାଧନ ଗୁଡ଼ିକ କୁହନ୍ତି, ଏହି ମନ୍ତ୍ରକୁ ଛାଡ଼ି କୁହନ୍ତି
ଗୀତା और भागवत पढ़े ना बूझे शब्द ठिकाने नू।
ଗୀତା ଓ ଭାଗବତ ପଢ। ଗୀତାରେ କୋଉଠି ଲେଖା ଅଛି ଯେ ହରେ କୃଷ୍ଣ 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 ହରେ ରାମ ହରେ ରାମ ଲେଖା ଅଛି କୋଉଠି? ପୁଣି ଗୀତାଜୀଙ୍କୁ ପଢ କୋଉଥିପାଇଁ କହୁଛ? ଆଉ ଲୋକବେଦକୁ ଆଧାର ବନେଇ ନିଜର ଜୀବନକୁ ବ୍ୟର୍ଥ କରୁଛ। ଆମକୁ ନିଜର ପୁଣ୍ୟ ସଦ୍ଗ୍ରନ୍ଥକୁ ପୁନର୍ବାର ସମ୍ଭାଳିବାକୁ ପଡ଼ିବ। ଏବେ ଗୀତାଜୀ ଅଧ୍ୟାୟ 16ର ଶ୍ଲୋକ 23-24ରେ ବିଲକୁଲ କନସେପ୍ଟ କ୍ଲିୟର କରିଦେଲେ। ଶାସ୍ତ୍ର ବିଧିକୁ ତ୍ୟାଗ କରି ଯିଏ ମନମାନି ଆଚରଣ କରନ୍ତି, ତାଙ୍କୁ ନା କୌଣସି ସୁଖ ମିଳେ, ନା ଗତି ମୁକ୍ତି ମିଳେ, ନା ତାଙ୍କର କିଛି ସିଦ୍ଧି ମାନେ ପ୍ରାପ୍ତ ହୁଏ। କାହିଁକି ନା ସିଦ୍ଧି ଆମକୁ ସତଲୋକ ନେଇଯିବ, ଆମକୁ ତାର ଦୁରୁପଯୋଗ କରିବାର ନାହିଁ। ତେବେ ତାଙ୍କୁ କୌଣସି ସିଦ୍ଧି ପ୍ରାପ୍ତ ହୁଏନି, ତାଙ୍କର କାର୍ଯ୍ୟ ଯାହା ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ତାହା ସିଦ୍ଧି ହେଇପାରେ ନାହିଁ। ଆଉ 24 ଶ୍ଲୋକରେ କୁହାଯାଇଛି, ତୋ ସକାଶେ ଅର୍ଜୁନ କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟର ବ୍ୟବସ୍ଥାରେ ଶାସ୍ତ୍ର ହିଁ ପ୍ରମାଣ ଦିଏ। କାହାର କୁହାଶୁଣା କଥାରେ ଆଦୌ ବିଶ୍ୱାସ କର ନା। ସଦ୍ଗ୍ରନ୍ଥରେ ଯାହା ଅଛି ମାନ। ପୁଣ୍ୟାତ୍ମା ମାନେ ଆଜି ଯାହା ଆମ ସଦ୍ଗ୍ରନ୍ଥ କହୁଛି ସେଇ ଅନୁସାରେ ସାଧନା କରିବାକୁ ପଡ଼ିବ। ଏବେ ଆମର ସଦ୍ଗ୍ରନ୍ଥ କଣ କହୁଛି? ପରମାତ୍ମା କୁହନ୍ତି, ସର୍ବପ୍ରଥମେ ଆମକୁ କମ୍ପ୍ଲିଟ ଯାହା ସମ୍ପୂର୍ଣ୍ଣ ଆଧ୍ୟାତ୍ମ ଜ୍ଞାନ ସହିତ ପରିଚିତ ହେବାକୁ ପଡ଼ିବ ଆଉ ତତ୍ ବ୍ରହ୍ମ ସହ ପରିଚିତ ହେବାକୁ ପଡ଼ିବ। ସେ କିଏ, କେମିତି ଆସେ ଆଉ ରହେ କେଉଁଠି? ଋଗ୍ବେଦ ମଣ୍ଡଳ 9 ସୂକ୍ତ 86ର ମନ୍ତ୍ର 26-27ରେ, ଋଗ୍ବେଦ ମଣ୍ଡଳ 9 ସୂକ୍ତ 82ର ମନ୍ତ୍ର 1, 2, 3ରେ, ଋଗ୍ବେଦ ମଣ୍ଡଳ 9 ସୂକ୍ତ 96ର ମନ୍ତ୍ର 16 ଠାରୁ 20 ଯାଏ, ଆହୁରି ବି ଅନେକ ସ୍ଥାନରେ ଋଗ୍ବେଦ ମଣ୍ଡଳ 9 ସୂକ୍ତ 1 ଏବଂ ମନ୍ତ୍ର 8, 9ରେ ଏହା ସ୍ପଷ୍ଟ କରିଦେଇଛି ପରମାତ୍ମା କେମିତି ଲୀଳା କରନ୍ତି। ତାହେଲେ ଆମେ ପ୍ରଥମେ ପରମାତ୍ମାଙ୍କୁ ଚିହ୍ନିବା ଦରକାର ଯେ ସେ ପରମାତ୍ମା କିଏ ଆଉ କିପରି ଲୀଳା କରନ୍ତି। ଆଜକୁ 600 ବର୍ଷ ପୂର୍ବରୁ ପରମେଶ୍ୱର କବୀର ଦେବଜୀ ସେଇ ପରମାକ୍ଷର ବ୍ରହ୍ମ, ଯେମିତିକି ସେ ତିନି ସ୍ଥିତିରୁ ନିଜ ଲୀଳା କରନ୍ତି, ସେଥିରୁ ଯେଉଁ ଏକ ଲୀଳାର ହୁଏ, ମାନେ ଯେଉଁ ପ୍ରକାରରେ ଗୋଟେ ବାଳକ ରୂପ ଧାରଣ କରି ପ୍ରକଟ ହୁଅନ୍ତି, ସନ 1398, ସମ୍ଭବତଃ 1455, ଏବଂ ଜ୍ୟେଷ୍ଠ ସୁଦୀ ପୂର୍ଣ୍ଣମାସୀ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳପକ୍ଷର ଶେଷ ତିଥି, ସେଇ ପୂର୍ଣ୍ଣିମାରେ ପରମାତ୍ମା ସତଲୋକରୁ ଚାଲିକରି ଗତି କରି ଆସିଲେ ଆଉ ସେଠାରେ ପ୍ରକଟ ହେଇଗଲେ। ଏବେ ପୁଣ୍ୟାତ୍ମା ମାନେ, ଏହା ସହିତ ଆପଣଙ୍କୁ ସଦ୍ଗ୍ରନ୍ଥ ସହ ପରିଚିତ କରାଇବା ଅନିବାର୍ଯ୍ୟ ହେଇ ପଡ଼ିଛି। ଏ ଦାସର ଏହା ତାର କର୍ତ୍ତବ୍ୟ। ଆପଣଙ୍କୁ ଏଥିପାଇଁ ପରମାତ୍ମା ଶିକ୍ଷା ଦେଇଛନ୍ତି ଯେ ଆପଣ ପରମାତ୍ମାଙ୍କୁ ଚିହ୍ନି ରଖନ୍ତୁ ନା, ନିଜର ଭରଣ ପୋଷଣ ପାଇଁ ଏ ଶିକ୍ଷାର ଆଦୌ ଆବଶ୍ୟକ ନାହିଁ। ପ୍ରଥମେ ଆମ ପୂର୍ବପୁରୁଷ ଥିଲେ, ଅତି ସାଧାରଣ ଭାବେ ନଡ଼ା ଛପର ଘର ତିଆରି କରି ସେ ବସବାସ କରୁଥିଲେ। 10 10, 20 20 ପିଢ଼ି ଏଥିରେ ଚଳି ଆସିଥିବେ, ଏଠାରୁ ଟାଇମ ପାସ୍ କରି ଚାଲି ଯାଇଥିବେ। ଯେବେଠାରୁ ଏହି ଶିକ୍ଷା ମିଳିଲା ଆମକୁ, ଏ ଭୌତିକ ସୁଖକୁ ଘୃଣା ଆସିଗଲା। ବିନା ଦୁଃଖ ଆଉ ବିନା ଟେନସନରେ ଗଣିବାକୁ ପଡ଼ିବ। ଏବେ ତାଙ୍କୁ ଦେବା ଅନିବାର୍ଯ୍ୟ ଥିଲା। ପ୍ରଥମେ ପରମାତ୍ମା ଏ ବିଷ ଆପଣଙ୍କ ଉପରେ ଛୁଇଁବାକୁ ଦେଲେ ନାହିଁ। ଏବେ ଏଇଥିପାଇଁ ଏହି ଶିକ୍ଷା ଆପଣଙ୍କୁ ଶୋଭା ଦେଉଛି, କିନ୍ତୁ ଭଲ ଏଇ ଦୃଷ୍ଟିକୋଣରୁ ଭଲ ଯେ ଆମେ ଭଗବାନଙ୍କୁ ଚିହ୍ନି ନେବା ଫାଷ୍ଟ। ଆଉ ବାକି ଡକ୍ଟର ବନିଲେ, ଇଞ୍ଜିନିୟର ବନିଗଲେ, ହଁ, ଆଉ କିଏ IAS, IPS ବନିଗଲେ, ଇଏ ତ ପେଟ ପାଇଁ ସବୁ ନାଟ। ସେଥିପାଇଁ କିନ୍ତୁ ଏହା ଜରୁରୀ ନୁହେଁ ଆମ ପାଇଁ। ନିଜ ପାଇଁ ଦି ଖଣ୍ଡ ରୋଟି ଦରକାର ଥିଲା, ଆରାମରେ ସରଳ ଭାବରେ ରହେ ଯେଉଁ ଜୀବ ସେ ସୁଖୀ। କେହି ବି ପ୍ରାଣୀ ସୁଖୀ ନୁହଁ। ସେ ଯେତେ ବଡ଼ ଅଫିସର ହଉ କି ବଡ଼ ଅଧିକାରୀ ହଉ, ସେ ମନ୍ତ୍ରୀ ହଉ ବା ମୁଖ୍ୟମନ୍ତ୍ରୀ ହଉ, ତା ପାଖରେ ସୁଖ ନାମକ କୌଣସି ଜିନିଷ ନାହିଁ। କାହିଁକିନା ଆମେ ଜାଣିନାହାନ୍ତି। ପରମାତ୍ମା ଆମକୁ କହିଲେ ଯେ ଏ କୌଣସି ବ୍ରହ୍ମାଣ୍ଡ ଭିତରେ ସୁଖ ବୋଲି କିଛି ନାହିଁ। ଏହା ଭଲ ଲାଗୁଥାଇପାରେ ତମକୁ, ହେଲେ ଯେଉଁ ଶିକ୍ଷା ମିଳିଛି ତମକୁ, ଏହାର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ଚିହ୍ନି ପାରିବା, ଜଞ୍ଜାଳ ମୁକ୍ତ ହେଇ ସେଠାକୁ ଚାଲିଯିବା। ଆଉ ସେଠାକୁ ଚାଲିଯିବା ଯୋଉଠି ଜରା ଆଉ ମରଣ ହୁଏନି, ସେଠାରେ ବୃଦ୍ଧ ଅବସ୍ଥା ହୁଏ ନାହିଁ, ସେଠାରେ ମୃତ୍ୟୁ ହୁଏ ନାହିଁ। ତେବେ ଆମେ ସେଠି ରହିବା, ଏଠି କଣ କରିବା? ଆଜି କେହି କେତେ ସୁଖରେ ଥିଲେ ସୁଦ୍ଧା ଆପଣଙ୍କ ପାଖରେ ଛୁଆ ବି ଅଛନ୍ତି, ଭଲ ସନ୍ତାନ ବି ଅଛନ୍ତି, ଆଉ ପାଖରେ ଏଠି ସାଂସାରିକ ଭୌତିକ ସୁଖ ବି ଅଛି। ଏଠି ଖାଲି ମୃତ୍ୟୁ ହେବ। ଭକ୍ତି ବିନା ହର ଜନ୍ମରେ ଗଧ ବନିଯିବ। ସେ ଠାଟବାଟ କୋଉ କାମକୁ ଯାହାକୁ ଛାଡି କରି ଚାଲିଗଲା, କୋଉ କାମରେ ଆସିଲା? ତେଣୁ ପରମାତ୍ମା କୁହନ୍ତି, ମୃତ୍ୟୁ ତ ହବ ହିଁ ହବ, ଆଉ ପରିବାରର କେହି ସାଥିରେ ଯିବେ ନାହିଁ। ଏଇ ରାସ୍ତାରେ ରହି ପିଲାଙ୍କୁ ମଧ୍ୟ ଏଇ ମାର୍ଗରେ ଲଗାଅ, ଏଇ ସିଡ଼ିରେ ଚଢ଼େଇ ଦିଅ ତାଙ୍କୁ ବି, ଆଉ ଆଶା କର ଯେ ପୁନର୍ବାର ଏଠିକି ନ ଆସିବା ପାଇଁ। ହେ ଭଗବାନ, ସ୍ୱପ୍ନରେ ବି ଭାବିନି ପୁଣି ଥରେ ଏଠାରେ ମୋର ଜନ୍ମ ହେଉ। ପୁନର୍ବାର ଜନ୍ମ ହେଲେ ପୁଣି ଏ ଦୁର୍ଗତି ଆରମ୍ଭ ହେବ। ଏବେ ଯାତ୍ରା କରୁଛ ତମେ, କେଜାଣି କେବେ ପୁରା ହେଇଯିବ, କେବେ ଛାଡ଼ିକି ଯିବାକୁ ପଡ଼ିବ। ଏଭଳି ଦୁଶ୍ଚିନ୍ତାରେ ଆମେ ଜିଉଛୁ, ବିଲକୁଲ ଅଚିନ୍ତା ପରିବେଶ ସଜେଇ ଦଉଛୁ।